ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଏ ଏବଂ ଏହି ସହଭାଗିତା ମଧ୍ୟକୁ, ବାଇବିଲ ଆଲୋଚନା ମଧ୍ୟକୁ ସ୍ୱାଗତ କରେ। ପବିତ୍ର ବାଇବିଲରେ ଯିଶାଇୟ 60 ପର୍ବ 1ରୁ 3 ପଦରେ ଲେଖାଯାଏ, "ଉଠ, ଦୀପ୍ତିମତି ହୁଅ, କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ ଓ ସଦାପ୍ରଭୁଙ୍କ ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛି। କାରଣ ଦେଖ, ଅନ୍ଧକାର ପୃଥିବୀକି ଏବଂ ଘୋର ଅନ୍ଧକାର ଗୋଷ୍ଠୀ ବର୍ଗକୁ ଆଚ୍ଛନ୍ନ କରିବ, ମାତ୍ର ତୁମ୍ଭ ଉପରେ ସଦାପ୍ରଭୁ ଉଦିତ ହେବେ ଓ ତାହାଙ୍କର ପ୍ରତାପ ତୁମ୍ଭ ଉପରେ ଦେଖାଯିବ। ପୁଣି ଅନ୍ୟ ଦେଶୀୟମାନେ ତୁମ୍ଭର ଦୀପ୍ତି ନିକଟକୁ ଓ ରାଜଗଣ ତୁମ୍ଭର ଅରୁଣୋଦୟର ଆଲୋକ ନିକଟକୁ ଆସିବେ।" ପ୍ରାର୍ଥନା କରିବା। ଜ୍ୟୋତିର୍ଗଣର ପିତା ପ୍ରଭୁ ପରମେଶ୍ୱର, ତୁମରି ବାକ୍ୟ ଆମମାନଙ୍କର ଚରଣ ପାଇଁ ପ୍ରଦୀପ, ପଥ ପାଇଁ ଆଲୁଅ ଅଟେ। ତୁମରି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ କଥା କୁହ, ଆଶୀର୍ବାଦ ପ୍ରଦାନ କର ଏବଂ ପ୍ରଭୁ, ଶ୍ରୋତା ବକ୍ତା ଆମ ସମସ୍ତଙ୍କୁ ତୁମରି ଅନୁଗ୍ରହରେ ପରିପୂର୍ଣ୍ଣ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କର ଯେଉଁ ଶାସ୍ତ୍ରରୁ ମୁଁ ପାଠ କଲି, ତାକୁ ଆମେମାନେ ଦ୍ୱିତୀୟ ଯିଶାଇୟ ବୋଲି କହୁ, କାରଣ ଯିଶାଇୟ 1 ପର୍ବରୁ 39 ପର୍ବ ପର୍ଯ୍ୟନ୍ତ ପ୍ରଥମ ଯିଶାଇୟ ଏବଂ ଦ୍ୱିତୀୟ ଭାଗଟି 40 ପର୍ବରୁ 66 ପର୍ବ ଯାଏ, ତାକୁ ଦ୍ୱିତୀୟ ଯିଶାଇୟ ବୋଲି କୁହାଯାଏ। କାରଣ ସେହି ସ୍ଥାନରେ ନିର୍ବାସନରୁ, ବାବିଲର ନିର୍ବାସନରୁ, ବନ୍ଦିତ୍ୱ ଅବସ୍ଥାରୁ ଇସ୍ରାଏଲ ଜାତିର ଉଦ୍ଧାର ସମ୍ପର୍କରେ ପ୍ରଭୁଙ୍କର ବାକ୍ୟ, ଭବିଷ୍ୟତବାଣୀ ଯିଶାଇୟ ପ୍ରଚାର କରିଛନ୍ତି। ଖ୍ରୀଷ୍ଟପୂର୍ବ 800 ଶତାବ୍ଦୀରେ ଏହି ଶାସ୍ତ୍ରାଂଶ ଲିଖିତ ହୋଇଛି ବୋଲି ଟୀକାକାରମାନେ କହନ୍ତି। ଏହି ସ୍ଥାନରେ ପ୍ରଭୁଙ୍କର ପ୍ରତିଜ୍ଞା ଇସ୍ରାଏଲ ଜାତି ପ୍ରତି। ଚାରିଆଡ଼େ ଅନ୍ଧକାର ପୃଥିବୀକୁ ଆଚ୍ଛନ୍ନ କରିବ, କିନ୍ତୁ ସଦାପ୍ରଭୁଙ୍କର ପ୍ରତାପ ତୁମମାନଙ୍କ ଉପରେ ଉଦିତ ହେବ। ଜଗତର ସମସ୍ତ ଲୋକମାନେ, ଅନ୍ଧକାରରେ ଯେଉଁମାନେ ବାସ କରୁଛନ୍ତି, ସେମାନେ ଆଲୋକକୁ ଦେଖି ଈଶ୍ୱରଙ୍କ ନିକଟକୁ ଆସିବେ। ଯାହା ଆମେମାନେ ଯିଶାଇୟ 9 ପର୍ବରେ ମଧ୍ୟ ଦେଖୁଛୁ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ମଧ୍ୟ ଲେଖା ଅଛି। ଯେଉଁମାନେ ଅନ୍ଧକାରରେ ଥିଲେ, ସେମାନେ ଆଲୋକକୁ ଆସିବେ, ଆଲୋକର ଦର୍ଶନ ପାଇବେ। ସଦାପ୍ରଭୁଙ୍କର ପ୍ରତାପ ଏବଂ ଆଲୋକ ଲୋକମାନଙ୍କୁ ଆକର୍ଷଣ କରିଥାଏ। ସଦାପ୍ରଭୁଙ୍କର ପ୍ରତାପ ଏବଂ ତାଙ୍କର ପରିତ୍ରାଣର କାର୍ଯ୍ୟ ଅତି ଆଶ୍ଚର୍ଯ୍ୟଜନକ ଏବଂ ଅତୁଳନୀୟ ଅଟେ। ମିଶରରୁ ଯେତେବେଳେ ଇସ୍ରାଏଲ ଜାତି ମୁକ୍ତି ପାଇ ମୋଶାଙ୍କର ନେତୃତ୍ୱରେ ବାହାର ହୋଇ ଆସିଲେ, ସେହି ସମୟରେ ଈଶ୍ୱର ମହା ମହା ଆଶ୍ଚର୍ଯ୍ୟ ଏବଂ ବିଭିନ୍ନ ଚିହ୍ନ ଏବଂ ଲକ୍ଷଣ ଦ୍ୱାରା, ଦଶ ଦଣ୍ଡ ଦ୍ୱାରା ଇସ୍ରାଏଲ ଜାତିକୁ ଆଶ୍ଚର୍ଯ୍ୟ ଭାବରେ ଉଦ୍ଧାର କଲେ, ରକ୍ଷା କଲେ। ଏବଂ ଯେତେବେଳେ ଇସ୍ରାଏଲ ଜାତି ମିଶରରୁ ବାହାର ହୋଇ ଆସୁଛନ୍ତି, ସେହି ସମୟରେ ଇସ୍ରାଏଲ ଜାତିକୁ ମିଶରର ଲୋକମାନେ ତାଙ୍କର ସମ୍ପତ୍ତି ଦେଇ, ନାନା ବହୁମୂଲ୍ୟ ଦ୍ରବ୍ୟ ଦେଇ ସେମାନଙ୍କୁ ବିଦାୟ କରୁଛନ୍ତି। କିନ୍ତୁ ଯେତେବେଳେ ଇସ୍ରାଏଲ ଜାତି ବାବିଲକୁ ନିର୍ବାସିତ ହୋଇଗଲେ ଅସୁରୀୟମାନଙ୍କ ଦ୍ୱାରା ବା କଲଦୀୟମାନଙ୍କ ଦ୍ୱାରା, ଆମେ ଜାଣୁ ଯେ ଏହି ଅସୁରୀୟ ଏବଂ କଲଦୀୟ ଲୋକମାନେ, ସେମାନେ ଅତି ଦୁର୍ଦ୍ଧର୍ଷ, ନୃଶଂସ, ବର୍ବର ଏବଂ ଭୟଙ୍କର ଥିଲେ, ଉଗ୍ର ଥିଲେ, ଲୋକମାନଙ୍କୁ ଅତ୍ୟାଚାର କରୁଥିଲେ ଏବଂ ସେମାନେ ମଧ୍ୟ ଅତି ଅହଙ୍କାରୀ ଥିଲେ। ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଅହଙ୍କାର ସମ୍ମୁଖରେ ପତନ ଥାଏ। Pride goes before fall. ପ୍ରଭୁଙ୍କର ବାକ୍ୟ ଯଥାର୍ଥରେ ସତ୍ୟ। ବାବିଲର ସମ୍ରାଟ ନବୁଖଦନିତ୍ସର ହେଉ ବା ବେଲଶତ୍ସର ହେଉ, ଯେଉଁମାନେ କି ଉଦ୍ଧତାରେ ଉଦ୍ଧତତାରେ ପରିପୂର୍ଣ୍ଣ ହେଲେ। ନବୂଖଦନିତ୍ସର କହିଲେ, ସେ କହିଲେ, ଏହି ବାବିଲ ନଗରୀ, ମହତ୍ ନଗରୀ ମୁଁ ନିର୍ମାଣ କରିଅଛି। ତାଙ୍କର ପତନ ହେଲା। ସେ ଗୋରୁ ଭଳି ସେ ଘାସ ଚରିଲେ। ତାଙ୍କର ପତନ ହେଲା। ସେମାନେ କେବେ ବି ଭାବିନଥିଲେ ଯେ ସେଇ ସାମ୍ରାଜ୍ୟର ପତନ ହେବ। କିନ୍ତୁ ପରବର୍ତ୍ତୀ ସମୟରେ କୋରସ, ଯିଏକି ପାରସ୍ୟର ସମ୍ରାଟ, ବାବିଲର ଧ୍ୱଂସ କଲେ, ବାବିଲର ପତନ ସାଧନ କଲେ ଏବଂ ସେ ଯେତେବେଳେ ସମ୍ରାଟ ହେଲେ, ସେ ତାଙ୍କର ସାମ୍ରାଜ୍ୟର ଲୋକମାନଙ୍କ ନିମନ୍ତେ ଗୋଟିଏ ଭିନ୍ନ ବୈଦେଶିକ ନୀତି ଅବଲମ୍ବନ କଲେ। ଫରେନ୍ ପଲିସି ତାଙ୍କର ବଦଳିଗଲା। ସେ ଯିହୁଦୀ ଲୋକମାନଙ୍କୁ କହିଲେ, ତୁମମାନେ ନିଜ ନିଜ ଦେଶକୁ ବା ବିଶେଷ କରି ଜେରୁସାଲମକୁ ଫେରିଯାଅ ଏବଂ ସେ ସ୍ଥାନରେ ବାସ କର, ପୁଣି ଜେରୁସାଲମ ମନ୍ଦିର ନିର୍ମାଣ କର ଏବଂ ସଦାପ୍ରଭୁଙ୍କ ନିକଟରେ ଆମ୍ଭ ପାଇଁ ମଧ୍ୟ ପ୍ରାର୍ଥନା କର। ସେମାନଙ୍କୁ କେବଳ ସେ ବନ୍ଦୀରୁ ମୁକ୍ତ କଲେ ତା ନୁହେଁ, ମାତ୍ର ସେମାନେ ଯେପରି ଫେରିଯିବେ ଏବଂ ଜେରୁସାଲମ ମନ୍ଦିର ନିର୍ମାଣ କରିବେ, ସେଥିପାଇଁ ମଧ୍ୟ ଅର୍ଥ ମଧ୍ୟ ଦେଲେ, ଯାହାକି ପରବର୍ତ୍ତୀ ସମୟରେ ପରବର୍ତ୍ତୀ ସମ୍ରାଟ ଅର୍ଥଖସ୍ତ ବା ଆମେ ଯାହାକୁ ଅକ୍ଷସରସ ବୋଲି କହୁଛୁ, ସେଇ ସମ୍ରାଟ ମଧ୍ୟ ସେଇ ସମାନ ନୀତି ଅବଲମ୍ବନ କରି ଯିହୁଦୀମାନଙ୍କୁ ସାହାଯ୍ୟ କଲେ, ସହାୟତା ପ୍ରଦାନ କଲେ। ପ୍ରଭୁ ତାଙ୍କର ଗୌରବ ଏଭଳି ଭାବରେ ବ୍ୟବହାର କରନ୍ତି ଯେ ସେ ବିଜାତୀୟ ଲୋକମାନଙ୍କୁ ମଧ୍ୟ ତାଙ୍କର ମହିମା ପାଇଁ, ତାଙ୍କର ଗୌରବ ପାଇଁ, ତାଙ୍କର ଉଦ୍ଦେଶ୍ୟ ସାଧନ ପାଇଁ ସେ ବ୍ୟବହାର କରନ୍ତି, ଯାହାକି ଆମେମାନେ କୋରସଙ୍କର ଜୀବନରେ, ଅର୍ଥଖସ୍ତଙ୍କ ଜୀବନରେ ଆମେମାନେ ଦେଖୁଛୁ। କାରଣ ଆମମାନଙ୍କର ପ୍ରଭୁ ଜ୍ୟୋତିର୍ଗଣର ପିତା, ସେ ଅନ୍ଧକାରକୁ ଦୂର କରନ୍ତି। ଜ୍ୟୋତିର କାର୍ଯ୍ୟ ହେଉଛି ଅନ୍ଧକାରକୁ ଦୂର କରିବା ଏବଂ କେବଳ ସେତିକି ନୁହେଁ, ଜ୍ୟୋତିର କାର୍ଯ୍ୟ ହେଉଛି ଅନ୍ୟମାନଙ୍କୁ ଆକର୍ଷଣ କରିବା ଏବଂ ସେମାନଙ୍କର ଜୀବନକୁ ମଧ୍ୟ ଆଲୋକରେ ବିଭୂଷିତ କରିବା। ଆଲୋକର କାର୍ଯ୍ୟ ହେଉଛି ଦିଗ୍ଦର୍ଶନ ଦେବା ଏବଂ ପରିଚାଳନା ଦେବା। ଇସ୍ରାଏଲ ଜାତିକୁ ସଦାପ୍ରଭୁ ଆଲୋକ ସଦୃଶ ସ୍ଥାପନ କରିଥିଲେ ଏବଂ ତାହାଙ୍କର ମଧ୍ୟ ଦେଇ ସଦାପ୍ରଭୁ ଆପଣାର ଆଶ୍ଚର୍ଯ୍ୟ ଏବଂ ଅଲୌକିକ କାର୍ଯ୍ୟ, ଉଦ୍ଧାରର କାର୍ଯ୍ୟ ସାଧନ କରି ଅନ୍ୟମାନଙ୍କୁ ଆକର୍ଷିତ କରିବା ପାଇଁ ଚାହିଁଲେ, ଯେପରି ଅନ୍ୟ ଲୋକମାନେ ଇସ୍ରାଏଲ ଜାତିକୁ ଦେଖି ତାଙ୍କର ନିକଟକୁ ଆସିବେ। ରାଜା ସଲୋମନଙ୍କର ଐଶ୍ୱର୍ଯ୍ୟ, ପ୍ରତାପ, ଆଲୋକ ବିଷୟରେ ଆମେ ଜାଣୁ। ତାଙ୍କର ଧନ ସମ୍ପତ୍ତି, ଜ୍ଞାନ, ବୁଦ୍ଧି ବିଷୟରେ ଲୋକମାନେ, ବାହାରର ଲୋକମାନେ ଶୁଣି ଆକର୍ଷିତ ହୋଇ ତାଙ୍କ ନିକଟକୁ ଆସିଥିଲେ। କିନ୍ତୁ ଅବାଧ୍ୟତା, ପ୍ରତିମା ପୂଜା, ଅର୍ଥଲୋଭ ଏବଂ ବୃଥା ଅହମିକା ଯିହୁଦୀ ଜାତିକୁ ବାବିଲକୁ ନିର୍ବାସିତ ଏବଂ ବନ୍ଦୀ କରି ନେଇଯାଇଥିଲା। ଈଶ୍ୱର ତଥାପି ସେମାନଙ୍କୁ ଛାଡ଼ି ଦେଇ ନଥିଲେ ବା ଛାଡ଼ି ଦେଇ ନାହାନ୍ତି। ମୁଁ ଭାବେ ଯେ ଏବେ ବି, ଆଜି ବି ଅନେକ ଯିହୁଦୀ ଲୋକମାନେ ଅଛନ୍ତି, ଯେଉଁମାନେ ନୋବେଲ ପୁରସ୍କାର ପ୍ରାପ୍ତ ଏବଂ ପୃଥିବୀ ପାଇଁ ସେମାନଙ୍କର ଅନେକ ଅବଦାନ ରହିଛି। ସେମାନେ ପୃଥିବୀ ନିମନ୍ତେ ଆଶୀର୍ବାଦର ଆକର, ଆଶୀର୍ବାଦ ସ୍ୱରୂପ ଅଟନ୍ତି। ଇସ୍ରାଏଲ ଜାତିକୁ ସେଣ୍ଟ୍ରିଫ୍ୟୁଗାଲ ମିନିଷ୍ଟ୍ରି ମାଧ୍ୟମରେ ଯେପରିକି ଲୋକମାନେ ଇସ୍ରାଏଲ ଜାତିକୁ ଆକର୍ଷିତ ହୋଇ ଆସିବେ ଏବଂ ପ୍ରଭୁଙ୍କୁ ଜାଣିବେ, ସେଥିପାଇଁ ପ୍ରଭୁ ବ୍ୟବହାର କରୁଥିଲେ। କିନ୍ତୁ ସେମାନେ ତାଙ୍କର ସେହି ଦାୟିତ୍ୱ, ସେହି କର୍ତ୍ତବ୍ୟ କରିବାରେ ବିଫଳ ହେଲେ। ସେମାନେ ଭୁଲ ବାଟରେ ଗଲେ, ପ୍ରଭୁଙ୍କୁ ସେମାନେ ପାଶୋରିଲେ, ପ୍ରଭୁଙ୍କୁ ସେମାନେ ତାଙ୍କର ଆଜ୍ଞା ପାଳନ କଲେ ନାହିଁ, ପ୍ରତିମା ପୂଜା କଲେ, ଭୁଲ ରାସ୍ତାରେ ଗଲେ। ପ୍ରିୟ ବନ୍ଧୁଗଣ, ସେଥିପାଇଁ ପ୍ରଭୁ ଯୀଶୁ ଏଇ ଜଗତରେ ଇସ୍ରାଏଲର ପ୍ରତୀକ ଭାବରେ ସେ ଜଗତକୁ ଆସିଲେ। ଈଶ୍ୱରଙ୍କର ସନ୍ତାନ, ଈଶ୍ୱରଙ୍କର ପୁତ୍ର ଏକମାତ୍ର ଯୀଶୁ, ସେ ଜଗତକୁ ଆଲୋକ ସଦୃଶ ଆସିଲେ। ତାଙ୍କର ନିଜର ଲୋକମାନେ ତାହାଙ୍କୁ, ସେଇ ସତ୍ୟ ଜ୍ୟୋତିକୁ ଚିହ୍ନିଲେ ନାହିଁ କି ଗ୍ରହଣ କଲେ ନାହିଁ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ହେଉଛନ୍ତି ଜ୍ୟୋତି ଏବଂ ସେ କହିଲେ, "ମୁଁ ଜଗତର ଜ୍ୟୋତି" ଏବଂ ତାଙ୍କର ଶିଷ୍ୟମାନଙ୍କୁ ମଧ୍ୟ ସେ କହିଲେ, "ତୁମମାନେ ଜଗତର ଜ୍ୟୋତି, ତୁମମାନଙ୍କର ଆଲୋକ ଲୋକମାନଙ୍କର ସାକ୍ଷାତରେ ପ୍ରକାଶ ପାଉ, ଯେପରି ତୁମମାନଙ୍କର ସତ୍କର୍ମ ଦେଖି ସେମାନେ ତୁମର ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ।" ଆମର ନିଜର ଆଲୋକ ନାହିଁ, କିନ୍ତୁ ଚନ୍ଦ୍ର ଯେ ପ୍ରକାର ଭାବରେ ସୂର୍ଯ୍ୟର ଆଲୋକ ନେଇ ଜଗତକୁ ଆଲୋକିତ କରିଥାଏ, ସେ ପ୍ରକାର ଭାବରେ ପ୍ରଭୁଙ୍କର ଆଲୋକ ଆମେ ଅନ୍ୟମାନଙ୍କ ନିକଟରେ ପ୍ରକାଶିତ କରିବା। ଆମମାନଙ୍କର ଜୀବନକୁ ସ୍ୱଚ୍ଛ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ପବିତ୍ର କରିବା, ଯେ ପ୍ରକାର ଆମମାନଙ୍କର ଜୀବନ ଈଶ୍ୱରଙ୍କର ଜ୍ୟୋତିକୁ ଯଥୋଚିତ ଭାବରେ ପ୍ରତିଫଳନ କରିପାରିବ। ଆମେମାନେ ଆଲୋକର ସନ୍ତାନ। ଆମେ ମହା ଆଶ୍ଚର୍ଯ୍ୟ ଆଲୋକର ମଧ୍ୟକୁ ଆହ୍ୱାନ ପାଇଅଛୁ, ଯେପରି ଆମେମାନେ ଈଶ୍ୱରଙ୍କର ଗୁଣକୀର୍ତ୍ତନ କରିବା ଏବଂ ପବିତ୍ର ଜାତି ଭାବରେ, ତାଙ୍କର ସନ୍ତାନ ଭାବରେ ତାଙ୍କର ଗୌରବ ସାଧନ କରିବା। ପ୍ରଭୁ ଆମମାନଙ୍କୁ ତାଙ୍କର ଉଦ୍ଦେଶ୍ୟ ନିମନ୍ତେ ବ୍ୟବହାର କରନ୍ତୁ। ଲୋକମାନେ ଅନେକ ଦୁଃଖରେ, କଷ୍ଟରେ, ସମସ୍ୟାରେ ଅଛନ୍ତି, ଅନ୍ଧକାରରେ ଅଛନ୍ତି। ସେମାନଙ୍କୁ ଆମେ ସାନ୍ତ୍ୱନାର ବାଣୀ ଦେବା, ସେମାନଙ୍କୁ ଆମେ ଆଲୋକର ସନ୍ଧାନ ଦେବା ଏବଂ ସେମାନଙ୍କୁ ଆମେ ସତ୍ୟ ଈଶ୍ୱରଙ୍କର ପରିଚୟ ଦେଇ ପ୍ରଭୁଙ୍କର ଗୌରବ ସାଧନ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।